ବେଶ୍ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ନୂଆ ସିନେମାକୁ ନେଇ ନୂଆ ରୂପରେ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ଏହାରି ଭିତରେ ଆମ ପ୍ରିୟ ଅଭିନେତା ଅନୁଭବ ତାଙ୍କ ବାଳୁଙ୍ଗାମି ଛାଡ଼ିନାହାନ୍ତି। ଅନୁଭବଙ୍କ ଅଭିନୀତ ବହୁ ଫିଲ୍ମ ରହିଛି, ଯେଉଁଥିରେ ସେ ଦମଦାର ଅଭିନୟ କରିଛନ୍ତି। ସେଥିମଧ୍ୟରୁ ଖୁବ୍ ଚର୍ଚ୍ଚିତ ଫିଲ୍ମ ହେଉଛି ବାଳୁଙ୍ଗା ଟୋକା, ଯେଉଁଥିରେ ତାଙ୍କୁ ମିଳିଥିଲା ବହୁ ସଫଳତା। ତେବେ ଲଭ୍ ଇନ୍ ଲଣ୍ଡନ, ଯାହାକି ଅନୁଭବ ମହାନ୍ତିଙ୍କ ଆଗାମୀ ଫିଲ୍ମ, ଯାହାର ସୁଟିଂ ପାଇଁ ଲଣ୍ଡନରେ ସେ ଖୁବ୍ ବ୍ୟସ୍ତ ଅଛନ୍ତି। ଏଥିମଧ୍ୟରେ ବାଳୁଙ୍ଗା ଟୋକା ଗୀତରେ ନାଚୁଥିବାର ନଜର ଆସିଛନ୍ତି ଅନୁଭବ। ଅପକମିଂ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ପ୍ରମୋସନ ପାଇଁ ସୋସିଆଲ ମିଡିଆରେ ରିଲିଜ୍ ହେଉଥିବା ଭିଡିଓକୁ ନେଇ ଦର୍ଶକଙ୍କ ଉତ୍କଣ୍ଠା ପ୍ରକାଶ ପାଉଛି। କେବେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏହାରି ଭିତରେ ଅନୁଭବ ମହାନ୍ତି ଏବଂ ତାଙ୍କ ପୁରା ଟିମ୍ ନାଚୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ବାଳୁଙ୍ଗା ଟୋକା ଗୀତରେ ଲଭ୍ ଇନ୍ ଲଣ୍ଡନର ପୁରା ଟିମ୍ ଝୁମୁଛି। ସବୁ ପରେ ବି ଲଭ୍ ଇନ୍ ଲଣ୍ଡନକୁ ସୋସିଆଲ ମିଡିଆରେ ଖୁବ୍ ପସନ୍ଦ କରୁଛନ୍ତି ସମସ୍ତେ। ତେବେ ଦେଖିବାକୁ ବାକି ରହିଲା ଅନୁଭବ ମହାନ୍ତିଙ୍କ ଅପକମିଂ ଫିଲ୍ମ ଲଭ୍ ଇନ୍ ଲଣ୍ଡନ କେବେ ରିଲିଜ୍ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।